ବାଲେଶ୍ୱରରେ ଆଉ 5 କରୋନା ପଜିଟିଭ ଚିହ୍ନଟ। ସମସ୍ତେ ପୂର୍ବ ଆକ୍ରାନ୍ତଙ୍କ ସମ୍ପର୍କୀୟ। ସଂକ୍ରମିତଙ୍କ ମଧ୍ୟରେ 2 ଜଣ ମହିଳା, 2 ଜଣ ପୁରୁଷ ଓ ଜଣେ ନାବାଳକ। ସଂକ୍ରମିତଙ୍କ ସଂଖ୍ୟା 79କୁ ବୃଦ୍ଧି। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। 48 ଘଣ୍ଟାରେ 17 ଜଣ ସଂକ୍ରମିତ। 3 ଜିଲ୍ଲାରେ କଣ୍ଟେନମେଣ୍ଟ ଘୋଷଣା, ବଢ଼ିଲା କଟକଣା। ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଚିନ୍ତା ବଢ଼ାଉଛି ପଶ୍ଚିମବଙ୍ଗ। ହଟସ୍ପଟ ଜିଲ୍ଲାରେ ଲକଡାଉନ ଉଲ୍ଲଂଘନ ନେଇ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନକୁ ମମତା ବାନାର୍ଜୀଙ୍କ ବିରୋଧ। ସେପଟେ ବାଲେଶ୍ୱରରେ ପହଞ୍ଚିଲେ ପୋଲିସ ଡିଜି। ପଶ୍ଚିମବଙ୍ଗ ସୀମା ଯାଇ କରିବେ ସ୍ଥିତି ଅନୁଧ୍ୟାନ। ବଢ଼ିଲା ବଡ଼ଚଣା ଆଇଆଇସିଙ୍କ ଅଡୁଆ। ଆଇନ ଉଲ୍ଲଂଘନ ଓ ଘରୋଇ ଗାଡ଼ିରେ ଲଗାଇଥିଲେ ଅରେଞ୍ଜ ଲାଇଟ୍, ରୁଜୁ ହେଲା ମାମଲା। ଲକଡାଉନ ବେଳେ ଶ୍ରୀମନ୍ଦିର ଯାଇଥିବାରୁ କାଲି ନିଲମ୍ବନ କରିଥିଲେ ପୋଲିସ ଡିଜି। ରାଷ୍ଟ୍ରପତି ଭବନରେ ପହଞ୍ଚିଲା କରୋନା। ସଫେଇ କର୍ମଚାରୀ ପଜିଟିଭ ଚିହ୍ନଟ ପରେ କ୍ୱାରେଣ୍ଟାଇନରେ 125 ପରିବାର। ସେପଟେ ଦେଶରେ କରୋନା ନେଲାଣି 590 ଜୀବନ। ଏବଂ ଆମେରିକାରେ ଅଶୋଧିତ ତୈଳ ଦରରେ ଐତିହାସିକ ହ୍ରାସ। ପ୍ରଥମ ଥର ପାଇଁ $0 ତଳକୁ ଖସିଲା ଦର। ଟ୍ରମ୍ପ କହିଲେ, ସାମରିକ ଭଣ୍ଡାର ପାଇଁ ଗଚ୍ଛିତ ରହିବ 75 ମିଲିୟନ ବ୍ୟାରେଲ।